ବର୍ତ୍ତମାନ ସେବା କାର୍ଯ୍ୟ ସାରିକି ଆମେ ଫେରୁଛୁ। ରାଜନଗର ଏବଂ ମହାକାଳପଡ଼ା, ବାବର, କଦାଳସାହି ଏସବୁ ଅଞ୍ଚଳ ଆମେ ଯାଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଗୋଟେ ଆମ ପାଇଁ ଆଜି ଦିନଟି ବାତ୍ୟା ପୂର୍ବରୁ ଗୋଟେ ମେମୋରେବୁଲ୍ ହେଇକି ରହିବ। ଆଉ କେମିତି ରାସ୍ତାଘାଟ ସୁନସାନ, କେହି ବି ନାହାନ୍ତି। ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଗଛ ବି ଭାଙ୍ଗି ପଡ଼ୁଛି, ତାକୁ ଓହ୍ଲେଇକି ଓଦା ହେଇକି ତାକୁ ନେଇ ଯିବା ପାଇଁ ପଡ଼ୁଛି। ଆଉ ବହୁତ ଭୟ ବି ଲାଗୁଛି। ଆଉ ମୋ ସହିତ ଆମ ଅଭିଜିତ ଭାଇ ଗାଡ଼ି ଚଲାଉଛନ୍ତି, ମଣ୍ଟୁ ଭାଇ ବି ବସିଛନ୍ତି, ଉମେଶ ଭାଇ ବି ଅଛନ୍ତି ଆମ ସହିତ। ଗ୍ରାଉଣ୍ଡ ଜିରୋରୁ ଆମକୁ ସହଯୋଗ କରିଥିଲେ। ଆଉ ବର୍ତ୍ତମାନ ତାଟି କବାଟ ବି ପଡ଼ିଯାଇଛି ଗାଁରେ, ଲୋକମାନେ ବି କେହି ଜଣେ ବି ନାହାନ୍ତି, କେହି ବି ଉଠୁନାହାନ୍ତି ବାତ୍ୟାର ଭୟରେ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଚାଲିଛୁ ଆଗେଇ। ସେଇ ମା ତାରିଣୀର କୃପା, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ କେମିତି କ'ଣ ଯାଇ ଲୋକମାନଙ୍କର ଭଲ ପାଇବା ଏବଂ ସ୍ନେହ, ଆଶୀର୍ବାଦ, ସଦିଚ୍ଛା ଆମ ପ୍ରତି କେମିତି ରହିଥାଉ। ଆମର ମନ ଭିତରେ ଏ ଯେଉଁ ବାତ୍ୟା ଆଶଙ୍କାର ଭୟଟା କେମିତି ଯାଇ ଆମେ କେମିତି ଆଗକୁ ଆଗକୁ ଯିବୁ, ସେଥିପାଇଁ ଆମର ଚିନ୍ତା। ଆଉ ବହୁତ ଭୟ ବି ଲାଗୁଛି। ଅଭିଜିତ ଭାଇ କିଛି କହିବେ?
ଭୟ ବି ଲାଗୁଛି। ଏଠି ଆମେ ରାସ୍ତାରେ ଗଲାବେଳେ ଦୁଇ ପାର୍ଶ୍ୱରେ ଗଛ ଗୁଡ଼ିକ ଯେତେବେଳେ ଆମ ଆଡ଼କୁ ଶୋଇ ଆସୁଛି, ଆମକୁ ଭୟ ବି ଲାଗୁଛି। କେତେବେଳେ ଯଦି ହୋଇପାରେ ଡାଳ ବି ଭାଙ୍ଗି ଯାଇପାରେ କି ଗଛ ବି ଭାଙ୍ଗିକି ଆମ।